ସେଇ ସାର୍ଟାକ ବା ସେଇ ଶିକ୍ଷକ ବାସ୍ତବରେ ଯଦି ତୁମ ବ୍ୟକ୍ତିତ୍ୱ ନିର୍ମାଣ କରିବାରେ ସହାୟକ ହେଇଛି, ତାହେଲେ ତୁମର ନମସ୍କାର କି ତୁମର ତିରସ୍କାର କିଛି ନାହିଁ। ତୁମ ମନ ଭିତରେ ଆପେ ଆପେ ଗୋଟେ ଭକ୍ତି ଭାବନାଟାକୁ ଦେଖିଲା ମାତ୍ରେ ହିଁ ଆସିଯିବ। ସେଇ ଭକ୍ତିଟା ଭୟର ରୂପ ନେଲେ ତୁମେ ତାକୁ ଲୁଚିଯିବ, ଭଲ ପାଇବା ରୂପ ହେଲେ ଆଗକୁ ପଳେଇ ଆସିବ। ଦୁଇଟା କଥା ହବ। ଆଉ ସମସ୍ତଙ୍କ ଜୀବନରେ ସେଇଆ ସେଇଆ ଘଟେ। ମୁଁ ଗୋଟେ ଯୋଡ଼େ ଉଦାହରଣ ଦେବି, ସେ ଉଦାହରଣଟାକୁ ପୁରା ସିରିୟସଲି ନେବାର ଅଛି ଜୀବନରେ। ମାନେ କୌଣସି ଜିନିଷ ବା କୌଣସି ଶକ୍ତି ବା କୌଣସି ଶିକ୍ଷା ଗ୍ରହଣ କରିବା ପାଇଁ ଯଦି ମିଥ୍ୟାର ଆଶ୍ରୟ ନେବାକୁ ପଡ଼େ, ତାହେଲେ ପରବର୍ତ୍ତୀ ସମୟରେ ସେ ଶିକ୍ଷା ଯେତେ ସିରିୟସଲି ତୁମେ ଗ୍ରହଣ କରିଥିଲେ ବି ଠିକ୍ ସମୟରେ କାମରେ ଲାଗେ ନାହିଁ, ଯେଉଁଟା ଆମକୁ କର୍ଣ୍ଣଙ୍କର ଶିକ୍ଷାରୁ ଆମେ ଶିଖିଥିଲୁ। କର୍ଣ୍ଣ ମିଛ କହିକି ପରଶୁରାମଙ୍କ ପାଖରେ ଯେଉଁ ଶିଷ୍ୟତ୍ୱ ଗ୍ରହଣ କରିକିରି ଶିକ୍ଷା ନେଇଥିଲେ, ଦିନେ ପରଶୁରାମ ବସିଥିବା ସମୟରେ ପରଶୁରାମଙ୍କର ମାନେ କ୍ଳାନ୍ତ ଶରୀର ହେଇଯାଇଛି, କର୍ଣ୍ଣ ତାଙ୍କୁ ସାର୍ ମାନେ ଆମର ଶୋଇବେ କହିକି କୋଳରେ ଶୁଆଇ ଦେଇଛନ୍ତି। ଗୋଟେ ବିଛାଟେ ଆସିଲା, ବିଛାଟେ କାଳେ ତାକୁ କାମୁଡ଼ି ଦେବ, ସେ ତାକୁ ଅଟକେଇଲା ବେଳକୁ କର୍ଣ୍ଣକୁ ସେ ବିଛାଟା କାମୁଡ଼ି ଦେଲା। ମାନେ ବିଛାଟା ଆସିଲା, ବସିଛନ୍ତି, କାଳେ ସାର୍ଙ୍କର ନିଦଟାକୁ ଭାଙ୍ଗିଯିବ, ତେଣୁ ବିଛାଟା ଆସିକି କର୍ଣ୍ଣକୁ କାଟିକିରି ପଳେଇଲା। ରକ୍ତାକ୍ତ ହେଇଗଲା ପରେ ମଧ୍ୟ କର୍ଣ୍ଣ ଉଠିଲେ ନାହିଁ, କହିଲେ ମୋର ଗୁରୁଙ୍କର ନିଦରେ ମୁଁ ବ୍ୟାଘାତ ସୃଷ୍ଟି କରିବି ନାହିଁ। ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲେ କର୍ଣ୍ଣଙ୍କ ରକ୍ତଧାର ବହୁଛି। ଏତେ ରକ୍ତ କ'ଣ ଏମିତି ହେଲା ନା ଏଇଆ ହେଲା। ତ ପରଶୁରାମ ଖୁସି ହେଇଗଲେ। ସ୍ୱାଭାବିକ କଥା, ମାନେ ଜଣେ ଛାତ୍ର ତାର ମାନେ ଜୀବନକୁ ବାଜି ଲଗେଇକିରି ପରଶୁରାମକୁ ରକ୍ଷା କଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଖୁସି ହେଇଗଲେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଶିକ୍ଷକକୁ ଯେତେବେଳେ ସେଇ ଛାତ୍ରକୁ ଅବଲୋକନ କରୁଛନ୍ତି, କହୁଛନ୍ତି ଇଏ ତ ସେଇ ଷ୍ଟାଣ୍ଡାର୍ଡର ଛାତ୍ର ନାହିଁ ଯିଏ ଏତେ ବଡ଼ ଗୋଟିଏ ଦୁର୍ଘଟଣାକୁ ସହଜରେ ସହିଯିବ, ଇଏ ଗୋଟେ ଅଲଗା ପ୍ରକାର ଲୋକ। ତେଣୁ ସେ ଯେଉଁ ସାଧାରଣ ଭାବରେ ମଣିଷ ଭାବରେ ଯେଉଁ ଶିକ୍ଷକତା ଗ୍ରହଣ କରିବାକୁ ଯାଇଥିଲେ, ସେ କେବଳ ବ୍ରାହ୍ମଣଙ୍କୁ ଶିକ୍ଷା କରୁଥିଲେ, କାରଣ କ୍ଷତ୍ରିୟ ତାଙ୍କର ଶତ୍ରୁ ଥିଲେ। କହିଲେ କ୍ଷତ୍ରିୟ ନହେଲେ ଏମିତି କଷ୍ଟକୁ ସ୍ୱୀକାର କରିହେବ ନାହିଁ। ତେଣୁ କର୍ଣ୍ଣ ନିଜକୁ ଯେଉଁ କ୍ଷତ୍ରିୟ ଥାଇକିରି ବି ଲୁଚେଇକି ରଖିଥିଲେ, ଶିକ୍ଷା ଗ୍ରହଣ କରିଥିଲେ, ଗୋଟେ ଅଭିଶାପ ଦେଇଦେଲେ କିଏ? ପରଶୁରାମ। କହିଲେ ଯେ ତୁ ଶିକ୍ଷା ଫିକ୍ଷା ସବୁ ଠିକ୍ ଅଛି, କିନ୍ତୁ ଠିକ୍ ସମୟରେ ତୋର କାମରେ ଲାଗିବ ନାହିଁ। ବୁଝିପାରୁଛନ୍ତି? ଗୁରୁମାନେ ବେଳେବେଳେ ଚୁପ୍ ଚୁପ୍ ଅଭିଶାପ ବି ଦେଇଦିଅନ୍ତି, ବୁଝିପାରୁଛନ୍ତି? ତେଣୁ ତୁମେ ଭାବୁଥିବ, ତେଣୁ କେତେବେଳେ ବି ଗୁରୁଙ୍କ ସାମ୍ନାରେ ଅଭିନୟ କରିବ ନାହିଁ, ବୁଝିହେଉଛି? ଅଭିନୟ କରିବନି, ନହେଲେ ସେ ଜାଣିଦେବେ ଗୁରୁ କୁଆଡ଼ୁ କୁଆଡ଼ୁ, ଗୁରୁ ତ ଆଜି ତୁମଠୁ ତୁମକୁ ଅତିକ୍ରମ କରିକି ହେଇଛନ୍ତି ନା, ଜାଣିଦେଲେ କେତେବେଳେ କେତେବେଳେ ବି ଅଭିଶାପ ଦେଇଦେବେ। ଗୁରୁ ଅଭିଶାପଟା ଫଳିଯାଏ। ମତେ ଥରେ ଜଣେ ଗୁରୁ ଅଭିଶାପ ଦେଇଥିଲେ, ତାଙ୍କର ଫଳିଲା ନାହିଁ, ତେଣୁ ସିଏ ବୋଧେ ସେ ଗୁରୁ ଠିକ୍ ନଥିଲେ। ଅଳ୍ପ ଫଳିଲା, ଅଳ୍ପ ଫଳିଲା। ଦି ପ୍ରକାର ହେବ। ଯେତେବେଳେ ମୁଁ ଦଶମ କ୍ଲାସ୍ ପଢ଼ୁଥିଲି, ମୁଁ ଟିକେ ବିଭିନ୍ନ ବିଦ୍ୟାରେ ମୋର ପାରଦର୍ଶୀ ଥିଲା। ଆମର ଦି ଭାଗରେ ବସୁ, ଗୋଟେ ଭାଗରେ ପୁଅ ପିଲା ଫିଲ୍ଅପ୍ ହେଇଯାନ୍ତି, ଆଉ ଗୋଟେ ଭାଗରେ ପୁଅ ଝିଅ ଅଧା ଅଧା ବସନ୍ତି। ଆମେ ସବୁ ଝିଅ ପିଲାଙ୍କ ପଛରେ ବସୁ। ଆମ କ୍ଲାସରେ ବସୁଥିବା ସବୁଠୁ ସୁନ୍ଦର ଝିଅଟିର ଗୋଟେ ଫଟୋଟେ କରିକି ମୁଁ ରଖିଦେଇଛି ଜଣଙ୍କର ବହିରେ। ଚିତ୍ର ବି ଟିକେ ମୁଁ ଆଙ୍କି ପାରୁଥିଲି, ବର୍ତ୍ତମାନ ଭୁଲିଗଲିଣି, ଟିକେ ଟିକେ ହେବ। ସେ ଯେଉଁ ଚିତ୍ର ଥିଲା, ସେ ଚିତ୍ରଟା ସାର୍ଙ୍କ ପାଖକୁ ଯେତେବେଳେ ବହିଟା ଗଲା, ସେ ପଢ଼େଇ ଦେଇଛନ୍ତି, ସାର୍ ବାହାରିଲା ଚିତ୍ରଟା। ସାର୍ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ ମୋତେ ଦେଲେନି ତ, ଯିଏ ଏଇ ଚିତ୍ର କରିଛି ତା ଜୀବନରେ ମେଟ୍ରିକ ପାସ୍ କରିପାରିବନି। ସେଇଠି ଅଭିଶାପ ଦେଲେ। ସାର୍ଙ୍କର ଅଭିଶାପ ବୋଧେ ଷ୍ଟ୍ରଙ୍ଗ ନଥିଲା, ବୁଝିପାରିଲେ? ଅଭିଶାପ ଫଳିଲା, ମୁଁ ମେଟ୍ରିକ ଫେଲ୍ ହେଲି। କିନ୍ତୁ ଆଉ ଥରେ ଦେଲି, ବୋଧେ କଟିଗଲା, କଟିଗଲା, ଫଳିଲା। ଫେଲ୍, ମେଟ୍ରିକ ପାସ୍ କରିପାରିଲିନି, ମୁଁ ପାସ୍ କଲି। ମାନେ ସତ କଥା, ଗୁରୁ ମାନେ ଅଭିଶାପ ଦେଇ ଦିଅନ୍ତି। ତେଣୁ କେତେବେଳେ ବି ମିଥ୍ୟା ଅଭିନୟ କରିବନି। ସାର୍ କାଳେ ଖରାପ ଭାବେ ମୋତେ ଏଇଆ କରିବାକୁ ପଡ଼ିବ, ସେମିତି କରିବନି, ହେଲା। ତେଣୁ ତ ଭାଗବତ ଆମର କ'ଣ? ଭାଗବତ ଆମର ଉତ୍କଳୀୟ ଚେତନାରେ ଆମକୁ ସବୁଦିନ ଶିଖାଉଥିବା ଗୋଟେ ପ୍ରାମାଣିକ ଗ୍ରନ୍ଥ। ଆମକୁ ସବୁଦିନ ସବୁକିଛି ଶିଖାଉଛି, ହେଲା। ତାକୁ କୁହନ୍ତି ମାନେ ଯେମିତି କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। କର୍ମଟାକୁ ଗୁରୁ ବୋଲି ଭାବ। କର୍ମ ସେ କହିନଥିଲେ, ସେ କହିଥିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ବାସ୍ତବିକ ମନଟା ହେଉଛି ତୁମର ନିଜର ଗୁରୁ। କ'ଣ ପାଇଁ ମନ ତା ନିଜର ଗୁରୁ, ତାର ଗୋଟେ ଉଦାହରଣ ଦେଇଦେବି, ଶୁଣିବେ। ଆମେ ଯେତେବେଳେ ପାଠ ପଢୁଥିଲେ, ଆମେ ବର୍ଣ୍ଣବୋଧ ପଢିଲା ବେଳେ କି ଗୋଟେ ଫଳା ପାଠ ପଢିଲା ବେଳେ ଆମକୁ କୁହାଯାଉଥିଲା ଯେ ତୁମେ ରାସ୍ତାର ବାଁ ପଟେ ଚାଲ। ରାସ୍ତାର ବାଁ ପଟେ ଚାଲିଲେ, ଚାଲିକି ଉଚ୍ଚ ଶିକ୍ଷିତ ହେଇକି ଆମେରିକାରେ ପହଞ୍ଚିଗଲେ। ଆମେରିକାରେ ପହଞ୍ଚିଗଲା ପରେ ସେଠି ଦେଖିଲେ ଯେ ରାସ୍ତାର ଡାହାଣ ପଟେ ଚାଲିଛି। ବୁଝିପାରୁଛନ୍ତି ତ? ଏଇ ଯୋଉ ଭୁଲ କୋଉଟା ଠିକ ନିର୍ଣ୍ଣୟ କରିବା ହେଉଛି ନିଜର ଗୋଟିଏ ଯୋଉ ଅଛି ନା ମନନଶୀଳ ପ୍ରକ୍ରିୟା, କ'ଣ ମୁଁ କରିବି, ହେଲା। ଆଉ ସେଇ ଜିନିଷଟା ଗୋଟେ ପରିବେଶକୁ ଭିତ୍ତି କରିକି ସୃଷ୍ଟି ହେଇଛି, ବୁଝିପାରୁଛନ୍ତି? ଭାରତୀୟ ପରମ୍ପରାରେ, ଭାରତୀୟ ପରିବେଶରେ ଆମେ ବାଁ ପଟରେ ଚାଲିବା, କିନ୍ତୁ ଆମେରିକା ଗଲେ ଆମକୁ ଡାହାଣ ପଟେ ଚାଲିବାକୁ ପଡ଼ିବ। ତେଣୁ ପରିବେଶକୁ ନେଇକି ଆମକୁ ଚଳିବାକୁ ପଡ଼ିବ, ତୁମେ ବାଧ୍ୟ ଚଳିବା ପାଇଁ, କାରଣ ପରିବେଶର ପ୍ରଭାବ ସବୁବେଳେ ମଣିଷ ଉପରେ ପଡ଼ିଥାଏ, ତୁମେ ଅଟକେଇ ପାରିବ ନାହିଁ। ପରିବେଶର ପ୍ରଭାବକୁ ତୁମେ ଅଟକେଇ ପାରିବନି, ସେ ପଡ଼ିବ ହିଁ ପଡ଼ିବ। ଆଉ ଗୋଟେ ପ୍ରକାର କଥା ହେଉଛି, ମହାଭାରତରେ ଆମେ ଆଉ ଜଣଙ୍କୁ ଦେଖିଲେ, ଅର୍ଜୁନକୁ। ସିଏ ସିଧା କହିଲେ ଯେ କୃଷ୍ଣ, ମୋର କିଛି ଦରକାର ନାହିଁ ସୈନ୍ୟ ସାମନ୍ତ, ବୁଝିଲ, ମୋର ଦରକାର ନାହିଁ, ମାନେ ବିଷ୍ଣୁ ସେନା ଯୋଉଟା କୁହାଯାଉଛି ବା ସେଟା ମୋର ଦରକାର ନାହିଁ, ନାରାୟଣୀ ସେନା ମୋର ଦରକାର, ତୁମେ ମୋର ଗୋଟେ ଗୁରୁ ଦରକାର, ବୁଝିପାରୁଛନ୍ତି, ଯିଏ ମୋତେ ଦିଗ୍ଦର୍ଶନ ଦେବ, ମୋ ରଥ ଉପରେ ବସିବ, ମୋ ଆଗରେ ବସିବ, ଖାଲି ଠିକ ସମୟରେ ପଦେ ପଦେ ମୋତେ ଉପଦେଶ ଦେବ, ମୁଁ କୋଉଟା କରୁଛି କୋଉଟା ନାହିଁ, ଠିକ କି ନାହିଁ। ସେ ବାଛିଦେଲେ, କୃଷ୍ଣକୁ ବାଛିଦେଲେ। କିନ୍ତୁ ବନ୍ଧୁତ୍ୱର ଗୋଟେ ପରମ ନିଦର୍ଶନ ଦେଖେଇବା ପାଇଁ ବୋଲି କର୍ଣ୍ଣ ଦୁର୍ଯ୍ୟୋଧନକୁ ବାଛିଦେଲେ। ତେଣୁ ଦୁର୍ଯ୍ୟୋଧନର କଥାରେ କାମ କରିବା, ଦୁର୍ଯ୍ୟୋଧନ ଯାହା କହୁଛି ତାହା କରିବା, ବନ୍ଧୁ ବନ୍ଧୁ ମାନେ କିଛି ଶୁଣା ହବନି, ତାର ଯାହା ହେଇଯାଏ ମୁଁ ତାକୁ ହେଲ୍ପ କରିବି। ତ ଫଳସ୍ୱରୂପ କର୍ଣ୍ଣ ପାଖରେ ସବୁ ଥାଇକିରି ବି କର୍ଣ୍ଣ ମହାଭାରତ ଯୁଦ୍ଧରେ ହାରିଗଲା। ଅର୍ଜୁନ ପାଖରେ କିଛି ନଥାଇକିରି ତାର ଆମେ ଉଦାହରଣଟା ଦେଖିଲେ କ'ଣ ନା ସିଏ କେବଳ ନିଷ୍ଠାରେ କାମ କରୁଥିଲା। ତା ପାଖରେ ମାନେ କେତେ ଦକ୍ଷତା ଥିଲା ଅଲଗା କଥା, ନିଷ୍ଠାରେ କାମ କଲେ ସଫଳତା ମିଳେ, ବୁଝିହେଲା ନା? ଦକ୍ଷତାଟାକୁ ଛାଡ଼ିଦିଅ, କାରଣ ଦକ୍ଷତା ଯଦି ଆମେ ଦେଖିବା ମହାଭାରତରେ ଅନେକ ଲୋକର ଦକ୍ଷତା ଅର୍ଜୁନ ଠାରୁ ବହୁତ, ଦ୍ରୋଣଙ୍କର ଦକ୍ଷତା ଅର୍ଜୁନ ଠାରୁ ବହୁତ, ଅଶ୍ୱତ୍ଥାମାର ଦକ୍ଷତା ଅର୍ଜୁନ ଠାରୁ ବହୁତ, କର୍ଣ୍ଣର ଦକ୍ଷତା ଅର୍ଜୁନ ଠାରୁ ବହୁତ, ବର୍ବରିକର ଦକ୍ଷତା ଅର୍ଜୁନ ଠାରୁ ବହୁତ। ଆମେ ଗୋଟେ ଆଦିବାସୀ ଯୁବକକୁ ବି ପାଇଥିଲୁ ମହାଭାରତରେ, ଯିଏ ଥିଲା ଅନଲାଇନ୍ ଏଜୁକେସନ୍ ନେଇକି ଯିଏ ଟପ୍ କରିଥିଲା, ବୁଝିପାରୁଛନ୍ତି? କିଏ ବେ ସେଟା? ଏକଲବ୍ୟ, ବୁଝିପାରୁଛନ୍ତି? ଡାଇରେକ୍ଟ ଗୁରୁ ପାଖକୁ ଯାଇନି,
ଅନଲାଇନ୍।
ଡାଇରେକ୍ଟ ଗୁରୁ ପାଖକୁ ଯାଇନି, କିନ୍ତୁ ସିଏ ଅନଲାଇନରେ ପଢ଼ିଲା। ଅନଲାଇନରେ ପାଠ ପଢ଼ାର ପ୍ରକ୍ରିୟା ମହାଭାରତରେ ଅଛି।
ସେତେବେଳେ ଏବେ ଯୋଉଟା ଅନଲାଇନ୍
ସଞ୍ଜୟ ପୁତ୍ର, ସେଟା ହଉଛି ଇଏ ଭୋଟକାଷ୍ଟ, ସେଟା ଭର୍ଚୁଆଲ ଭୋଟକାଷ୍ଟ। ଆମର ଏ ପରମ୍ପରା ଅଛି। ମାନେ ଏମିତି ବୀର ବି ମହାଭାରତ ଯୁଦ୍ଧରେ ଜିତି ପାରିଲେ ନାହିଁ। ଜିତିଲା କିଏ? ଅର୍ଜୁନ।
ଅର୍ଜୁନ।
ଅର୍ଜୁନ କେବଳ ଗୁରୁଙ୍କର ପରାମର୍ଶ ମାନୁଥିଲା, ନିଷ୍ଠାର ସହିତ ଏକାଗ୍ରତାର ସହିତ କାମ କରୁଥିଲା। ଥରେ ଡିଷ୍ଟର୍ବ ହେଲା ବୋଲି କୃଷ୍ଣ ତାକୁ ବୁଝେଇ।
କୃଷ୍ଣ ତାକୁ ବୁଝେଇଲେ, କହିଲେ ଦେଖ ତୁ କିଛି ନାହିଁ, ମୁଁ ସବୁ କହିକି ଗୀତାଟା ପଢିକି ଶୁଣେଇ ଦେଲା କାହାକୁ? ଅର୍ଜୁନ।
ଅର୍ଜୁନ।
ଗୀତାଟା ଶୁଣି ସାରିଲା ପରେ ବି କନଭିନ୍ସ ହେଲାନି। ମାଷ୍ଟର ଯେତେ ପଢେଇଲେ ପିଲା କ'ଣ କନଭିନ୍ସ ହୁଅନ୍ତି? ଯେତେବେଳେ ଗୋଟେ ନାଦଣଟା ଆସିଯାଏ, କାଲି କରିକି ଆଣିବ ନହେଲେ ତୁମର ଅବସ୍ଥା ଖରାପ କରିଦେବ। ମାଡ଼ଟା ଯେତେବେଳେ ଦେଖେଇ, ବିଶ୍ୱରୂପ ଯେତେବେଳେ ଦେଖେଇଲେ କି କୃଷ୍ଣ, ସେତେବେଳେ ଯାଇକି ଅର୍ଜୁନ ବୁଝିଲା। ଗୁରୁମାନଙ୍କୁ ବେଳେ ବେଳେ ବିଶ୍ୱରୂପ ଦେଖେଇବା କଥା, ନହେଲେ ଯେତେ ଭଲ ଶିଷ୍ୟ ହେଲେ ବି ସିଏ ତୁମର ଗୀତାଟାକୁ ବୁଝିବେ ନାହିଁ। ତେଣୁ ଗୁରୁ ପରମ୍ପରାରେ ବିଶ୍ୱରୂପଟା ରହିବା ଦରକାର ଅଛି, ହେଲା। ନହେଲେ ଗୀତା ଅର୍ଜୁନ ଭଳିଆ ଲୋକ ଗୀତାକୁ ବୁଝିପାରିବେ ନାହିଁ। ବୁଝିହେଉଛି ତ? ଅର୍ଜୁନ ଜିତିବାର ତାର କାରଣ ଥିଲା ସେଇଆ। ଆଉ ଗୋଟେ କଥା କ'ଣ, ଜୀବନର ଚଲା ପଥରେ ଆମେ ଯେତେବେଳେ ଯାଉଛନ୍ତି, ଗତି କରୁଛନ୍ତି ବା ଚାଲୁଛନ୍ତି, ସେତେବେଳେ ଆମେ ଲକ୍ଷ୍ୟଚ୍ୟୁତ ହେବା ନାହିଁ। ଆମେ ଆମର ଟାର୍ଗେଟ ସେଟ୍ କରିବା ଯେ ମୋତେ ଏଇଆ ହେବାର ଅଛି। ଯଦି ତମେ +3 ଫାର୍ଷ୍ଟ ଇୟରଠୁ ଆରମ୍ଭ କରିକି PG first year, second year ପଢ଼ିଲା ପର୍ଯ୍ୟନ୍ତ ତମେ ଯଦି ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ ଯେ ମୁଁ କ'ଣ କରିବି ବୋଲି, ତାହେଲେ ତୁମେ କ'ଣ ଗୋଟେ କରିବାଟା ସମ୍ଭବପର ହେବ ନାହିଁ। First you have to set up your target. ଟାର୍ଗେଟଟା set ହେଇଗଲେ ତୁମକୁ କାମ କରତେ ସହଜ, ବୁଝିହେଲା ନା? ମାନେ ତୁମେ କ'ଣ କରିବ ଆଗେ ନିଷ୍ପତ୍ତି ନେଇଯାଅ। ଯଦି ନ ନେଇଛ ଆଜି ନିଅ, ନେବାର ଅଛି। ନହେଲେ ଦେଖିବା ପଢ଼ୁଛ ତ ଯାହା ହବ ଦେଖିବା, ଟିଚର ହେବି, ନହେଲେ ଏଟା କରିବି, ନହେଲେ ବ୍ୟାଙ୍କ ଦେବି, ନହେଲେ ଇଏ କରିବି ସିଏ କରିବି, ସେମିତି ହେଲେ କ'ଣ କି ଲକ୍ଷ୍ୟକୁ ହିଟ୍ କରିବା କଷ୍ଟ ହେଇଯିବ, ବୁଝିଲ? କ୍ରାକ୍ କରିପାରିବନି, ଆଚିଭ୍ କରିପାରିବନି। ଆଚିଭ୍ କରିବା ପାଇଁ ତୁମକୁ ଗୋଟେ ଟାର୍ଗେଟ ସେଟ୍ କରିବାକୁ ପଡ଼ିବ, ଟାର୍ଗେଟଟା ରୋଡ ମ୍ୟାପ୍ କରିବାକୁ ପଡ଼ିବ ଯେ ମୋତେ ଏମିତି ଏଇ ୱେରେ ମୋତେ ଯିବାକୁ ପଡ଼ିବ, ଯେମିତି ଅର୍ଜୁନ ତାର କରିଥିଲା। କର୍ଣ୍ଣ କରିନଥିଲା। ନାଇଁ ନାଇଁ, ଅର୍ଜୁନ କର୍ଣ୍ଣ କରିନଥିଲା। କର୍ଣ୍ଣ ପାଖରେ 5ଟା ତୀର ଥିଲା, ମୁଁ ବାରମ୍ବାର କୁହେ, 5ଟା ତୀର ଥିଲା, ସେ 5 ଜଣଙ୍କୁ ମାରିବା ପାଇଁ ରଖିଛି। ତା ଟାର୍ଗେଟ ହେଉଛି ଅର୍ଜୁନକୁ ସେ ହତ୍ୟା କରିବ। ଯିଏ ଯେତେବେଳେ ଯେତେ ଯାହା ବୁଝେଇଛି ସେ କାହା କଥା ଶୁଣି ନାହିଁ। କହେ ଯେ ମୁଁ ଅର୍ଜୁନକୁ ମାରିବି ମାନେ ମାରିବି, ଆମେ ଚାରି କୁନ୍ତୀର 5 ପୁଅ ରହିବେ ମାନେ ରହିବେ, ହେଲା। କୁନ୍ତୀର 5 ପୁଅ ରହିବେ ମାନେ ରହିବେ, ତେଣୁ ଅର୍ଜୁନ ଯିବ ନହେଲେ ମୁଁ ଯିବି, ଦି ଜଣ ଭିତରୁ ଜଣେ ଆମର ଯିବ, କୁନ୍ତୀର କିନ୍ତୁ କିଛି କ୍ଷତି ହେବ ନାହିଁ। ତା ଟାର୍ଗେଟ ଥିଲା ଅର୍ଜୁନକୁ ମାରିବା ପାଇଁ। ତୀର ବି ଥିଲା, କବଚ ଥିଲା, କୁଣ୍ଡଳ ଥିଲା, ଶକ୍ତି ଥିଲା, ସୂର୍ଯ୍ୟପୁତ୍ର, ସେ ସୂର୍ଯ୍ୟପୁତ୍ର ପ୍ରବଳ ଶକ୍ତି, ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ, ତାଙ୍କର ପୁତ୍ର। ହେଲେ ଜିତିଲା କି? ହଁ, ଅର୍ଜୁନ ଜିତିଲା ନା? ଜିତିଲା କି? କାରଣ ସିଏ ତୀର ଧରିକିରି ଗଲାବେଳେ, ତା ଲକ୍ଷ୍ୟ ପଥରେ ଆଗକୁ ଗଲାବେଳେ ତା ଲକ୍ଷ୍ୟ ପଥରେ ଆହୁରି ଉପଲକ୍ଷ୍ୟମାନ ଆସିଗଲେ, ବୁଝିହେଉଛି? ଘଟୋତ୍କଚ ପରି ଗୋଟେ ସମସ୍ୟା ଆସିକି ତା ସମ୍ମୁଖରେ ଠିଆ ହେଲା ଯୁଦ୍ଧ କ୍ଷେତ୍ରରେ। ତେଣୁ ସିଏ ସେଇ ସମୟରେ ଘଟୋତ୍କଚକୁ ଆଭଏଡ କରିବାର ଥିଲା, ଇଏ ମୋ ଟାର୍ଗେଟ ନାହିଁ, ଯୁଦ୍ଧରୁ ଟିକେ ଅଲଗା ଲାଇନରେ ରଥ ଚଲେଇକିରି ପଳେଇବାର ଥିଲା। ସେ ରଥଟା ନ ନେଇକିରି ଯୋଉ ତୀରରେ ଅର୍ଜୁନକୁ ମାରିବା ପାଇଁ ରଖିଥିଲା, ସେଇ ତୀର ଘଟୋତ୍କଚକୁ, ତୀର ଶେଷ। ତୀରଟା ସରିଗଲା ପରେ କ'ଣ ଶକ୍ତି କ୍ଷୟ। ତେଣୁ ମହାଭାରତ ଯୁଦ୍ଧରେ କର୍ଣ୍ଣ ହାରି। ଯଦି ସେ ତା ଟାର୍ଗେଟଟାକୁ ମନେ ପକେଇଥାନ୍ତା ଯେ ନାଇଁ ନାଇଁ, ଘଟୋତ୍କଚ ମୋର ଟାର୍ଗେଟ ନାହିଁ, ମୋର ଟାର୍ଗେଟ ହେଉଛି ଅର୍ଜୁନ, ତାହେଲେ କର୍ଣ୍ଣ ଜିତିଥାନ୍ତା। ବୁଝିପାରୁଛନ୍ତି ତ? ଆମେ ବି ସେମିତି, ଆମର ଯଦି ଆମେ ଟାର୍ଗେଟ ସେଟଅପ୍ କରିବା, ଆଗକୁ ଯିବା, ଯାହା ସମ୍ମୁଖକୁ ଆସିବ ସମସ୍ୟା ମାନ, ସେଇ ସମସ୍ୟାଟାକୁ ଏଭଏଡ କରିବା, ଆମ ଟାର୍ଗେଟକୁ ଆମେ ଯିବା, ତାହେଲେ ଯାଇକି ଆମେ ସଫଳ ହେବା। ବୁଝିହେଉଛି? ତେଣୁ ଟାର୍ଗେଟ ସେଟଅପ୍ କର, ଯାହା କରୁଛ, ମୋତେ ପଢ଼ିବାର ଅଛି, ଏଇଆ କରିବାର ଅଛି, ସେଇଆ କର। ଆଉ ଗୁରୁ ପରମ୍ପରାରେ ସମସ୍ତେ କହିଲେ 24 ଗୁରୁ ଆମକୁ ମାନେ ଠିକ ଜିନିଷଟା, ତେଣୁ ମନ ତୋହର ନିଜ ଗୁରୁ, ଠିକ ଜିନିଷଟା ଚିହ୍ନିବା ଦରକାର ଅଛି। 24 ଗୁରୁ ପ୍ରସଙ୍ଗରେ କୁହାଗଲା ତେଣୁ କପୋତ ଗୁରୁ ମୋର, କପୋତଟାକୁ ଗୁରୁ ବୋଲି କୁହାଗଲା। କପୋତ ବିଷୟରେ କ'ଣ ଲେଖା ହେଇଛି ନା, ଗୋଟେ କପୋତ ଗୋଟେ କପୋତୀ ଗୋଟେ ନଦୀ କୂଳରେ ଗଛରେ ବସା ବାନ୍ଧିକି ରହିଥିଲେ। ସେମାନେ ତାଙ୍କର ପ୍ରେମରେ ଲିପ୍ତ ହେଲା ପରେ ଦୁଇଟା ଛୁଆ ସୃଷ୍ଟି ହେଲେ। ଛୁଆ ଦୁଇଟା ସାନ ସାନ ହେଇଥିଲେ। ଗୋଟେ ବ୍ୟାଧ ଆସିଲା, ବିଛେଇ ଦେଲା କ'ଣ?
ଜାଲ।
ଜାଲ। ଜାଲରେ ଖାଦ୍ୟ ପକେଇ ଦେଲା ପରେ ଛୁଆ ଦୁଇଟା ଆସିକି ପଡ଼ିଗଲେ। ମା କପୋତୀ ଦେଖିଲା, ସିଏ ବି ଆସିଲା, ଛୁଆମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲି ଚାହିଁଲା, ସିଏ ବି ପଡ଼ିଲା। ଇଏ କଥାରେ ଆମକୁ ଚିନ୍ତା କରିବାର ଅଛି, ଏଠି ଶିକ୍ଷାଟା କ'ଣ?
ଆସକ୍ତ ହବାନି।
ହଁ, ମାନେ ଆମେ ସମାଜ ପ୍ରତି ଆସକ୍ତ ହେବା ନାହିଁ, ପୁଅକୁ ପଚାରିବା ନାହିଁ, ବାପକୁ ପଚାରିବା ନାହିଁ, ବୁଝିପାରୁଛନ୍ତି? ଆମେ ନିଜେ ବୋଲି ଇଏ କରିବା। ଏଇଟା ଶିଖିବା ନା କ'ଣ ଶିଖିବା? ସେତେବେଳେ ନିର୍ଣ୍ଣୟ ନେବାର କଥା ଅଛି, ମନକୁ ପଚାରିବାର ଅଛି। ସେ କହୁଛି ସଂସାର ମୋହରେ ପଡ଼ନି। ସଂସାର ମୋହରେ ନ ପଡ଼ିଲେ ସଂସାର ହବ କେମିତି? ବୁଝିପାରୁଛ ନା? ଆମେ ମୋ ପୁଅ ଝିଅକୁ ମୁଁ ଟିକେ ସ୍ନେହ ଶ୍ରଦ୍ଧା ବି କରିବି ନାହିଁ, ମୋ ପୁଅ ଝିଅ ମୋତେ ଟିକେ ସ୍ନେହ ଶ୍ରଦ୍ଧା କରିବେ ନାହିଁ, ଆମେ କ'ଣ ଏମିତି ଗୋଟେ ଶିକ୍ଷା ନେଇକି ସଂସାର ତ୍ୟାଗୀ ହେଇଯିବା କି? ବେଳେବେଳେ ଏମିତି ଗୋଟେ ଅସମାହିତ ପ୍ରଶ୍ନ ଆମ ମନକୁ ଆସେ। ସେତେବେଳେ ଆମକୁ ନିର୍ଣ୍ଣୟ ନେବାକୁ ପଡ଼ିବ, ଆମକୁ କ'ଣ କରିବାକୁ ପଡ଼ିବ, କୋଉଟା ବେଟର ସେଇ ସିଚୁଏସନ୍, ବୁଝିପାରୁଛନ୍ତି? ତେଣୁ ମୁଁ ତ ଏବେ ବି ଦ୍ୱନ୍ଦ୍ୱରେ ଯେ କପୋତୀଟା ଭୁଲ କଲା ନା ଠିକ କଲା। ମୁଁ ମୋ ବାପ ହିସାବରେ ମୋ ପୁଅର ସୁବିଧା ଅସୁବିଧାରେ ମୁଁ ଠିଆ ହେବି ନାହିଁ, ମୁଁ କାହିଁ ଭାବିପାରୁ ନାହିଁ, ବୁଝିପାରୁଛନ୍ତି? ମୋହ ମାୟା ତ୍ୟାଗ କରିଦେବି। ତେଣୁ ଏଟା ମୋ ପାଇଁ ଗୋଟେ ପ୍ରଶ୍ନବାଚୀ, ମୁଁ କ'ଣ ଗ୍ରହଣ କରିବି? ଅବଧୂତ ଗୋଟେ ଚଏସ୍ କରୁଥିଲେ କାରଣ ତେଣୁ ଶିଖିବାର ପ୍ରକ୍ରିୟାଟା ଆମେ ସେଠୁ ଶିଖିଲେ ଯେ ମୋହମାୟାରେ ପଡ଼ ନାହିଁ। ଅବଧୂତ କହିଲେ ମୋହମାୟାରେ ନ ପଡ଼ିଲେ ତୁମେ ଠିକ୍ ହେବ। ଅବଧୂତ କାହିଁକି ସେଟା କହିଲେ, ଯଦି ସେଇଟାକୁ ଆମେ ବିଚାର କରିବା ତାହେଲେ ଦେଖିବା ଯେ ରାଜା ଯଦୁ ରାଜା ତାକୁ ପଚାରୁଛନ୍ତି ଯେ ତମେ କାହିଁକି ସୁଖରେ ରହୁଛ, ତମେ ଏତେ ଗର୍ଜିୟସ୍ ଲୁକ୍ କାହିଁକି ଦେଖାଯାଉଛି, କାହିଁକି ତୁମଠୁ ତେଜ ବାହାରୁଛି? ତାର ଉତ୍ତର ଥିଲା ଯେ ମୁଁ ସଂସାର ଛାଡ଼ି ଦେଇଛି। ତେଣୁ ଆମେ ଯଦି ତେଜବାନ ପୁରୁଷ ହେଇକିରି ବାବା ମାତା ଭଳିଆ ହେଇକିରି ଯିବା, ତାହେଲେ ଆମକୁ ସଂସାର ତ୍ୟାଗ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ଆଉ ମୋ ମତରେ ତ ସୁଖଟା ଟିକେ, ବା ମୋ ମତରେ ସୁଖର ସଂଜ୍ଞା ଟିକେ ଅଲଗା। କ'ଣ? ମୋର ମତରେ ସୁଖ ହେଉଛି ଯେଉଁମାନଙ୍କର ଶ୍ରଦ୍ଧା, ଭଲ ପାଇବା, ସ୍ନେହ, ମୋତେ କେତେବେଳେ ନାହିଁ କେତେବେଳେ କିଏ କାଖେଇଛି, କୋଳେଇଛି, କିଏ ହାତ ଧରିକି ଚାଲିଛି। ଯଦି ମୁଁ କେତେବେଳେ ବି ଗୋଟେ ଭଲ ଜାଗାରେ ଅଧିଷ୍ଠିତ ହେବି, ସେଇ ଲୋକ ଗୁଡ଼ା ଯଦି ମୋର କାମରେ ଖୁସି ହେଇକିରି କହିବେ ପିଲାଟା ଭଲ, ତାହେଲେ ସେଇଟା ମୋ ପାଇଁ ସୁଖ, ବୁଝିପାରୁଛନ୍ତି? ମୋତେ ଏଠି କେନ୍ଦୁଝର ଲୋକ ସୁଖୀ କହିବେ କି ନ କହିବେ ମୋ ପାଇଁ ବଡ଼ କଥା ନାହିଁ। ଯଦି ମୋର ଘର ଲୋକ ମୋତେ କହିଦେବେ ଯେ ଏଇଟା ଭଲ ଲୋକ ନାହିଁ ବୋଲି, ତାହେଲେ ସେଇଟା ମୋ ଜୀବନର ପରମ ବିଫଳତା ହେଇଯିବ, କାରଣ ସେମାନେ ମୋତେ କାଖେଇଛନ୍ତି, କୋଳେଇଛନ୍ତି। ବେଳେବେଳେ ତୁମେ ନିଷ୍ପତ୍ତି ନିଅ କ'ଣ କରିବ। ଏଇ ନିଷ୍ପତ୍ତି ନେବାଟା ମୁଖ୍ୟ କାମ ହେଉଛି ମନର। ତେଣୁ ଭାଗବତରେ ଆମକୁ ସିଧା କୁହାଗଲା ଯେ ଉଦ୍ଧବକୁ କୁହାଗଲା ଯେ କାହିଁକି ତୁ ଏତେ କଥା ମୋତେ ପଚାରୁଛୁ? ଭଗବାନ କହିଲେ ମନ ତୋହର ନିଜ ଗୁରୁ। ଉଦ୍ଧବ କେତେ ତୁ ବିଚାର। ତାକୁ ବି 90 ଦଶକରେ ଗୋଟେ ସିନେମା ବାଲା ବି କହିଲେ, ମନ କି କହ ତୁ ମନ କି ସୁନ ତୁ, ମନ ମିତ କୋଇ ମନ କା ଚୁନ ତୁ, कुछ भी कहेंगे दुनिया दुनिया का छोरा, राहों में सच की झिलमिल सपने बुनो तू। ତ ଛାଡ଼ିଦିଅ ନା, ଯାହା ହୃଦୟ କହୁଛି ତାହା କର। ହେଲା, ସବୁବେଳେ ଚିନ୍ତା କରିବାର ଅଛି ମୋତେ କ'ଣ କରିବାକୁ ହେବ। ଆଉ ତମେ ଯଦି ଥରେ ନିଷ୍ପତ୍ତି ନେଇଗଲ, ଟାର୍ଗେଟ ସେଟଅପ୍ ହେଇଗଲା, ତାହେଲେ ତୁମେ ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ଶେଷ କଥା ହେଉଛି, I am not your guru. ହେଲା, ମୁଁ ତୁମର ଗୁରୁ ନୁହେଁ, ଶିକ୍ଷକ ନୁହେଁ, ଦିଗ୍ଦର୍ଶକ ବି ନୁହେଁ। ମୁଁ ଏଇ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିବା ଗୋଟେ କର୍ମଚାରୀ। ସରକାର ପଇସା ଦେଉଛି ବୋଲି କ୍ଲାସକୁ ଯାଉଛି, ଏଇ କଥା ଗୁଡ଼ା ତୁମକୁ କହୁଛି। ଯଦି କାଲି ମୋତେ ସରକାର ଦେବନି ପଇସା କି ତୁ ଏଠୁ ପଳା ବୋଲି କହିବ, ତାହେଲେ ମୁଁ ତୁମକୁ କେତେବେଳେ ବି ଶିକ୍ଷା ଦେବି ନାହିଁ, ନୋ ଚାନ୍ସ। କିନ୍ତୁ ମୁଁ ଏତିକି କହିବି, ଯଦି ମୁଁ ଏଇଠି ଥିବା ସମୟରେ ମୋର ବ୍ୟକ୍ତିତ୍ୱ, ମୋର ଜୀବନଧାରା, ମୋର କଥାବାର୍ତ୍ତା କାହା ଉପରେ ପ୍ରଭାବ ପକାଇଛି, ଭବିଷ୍ୟତରେ କେହି ଯଦି ଟିକେ ମୋତେ ମନେ ପକାଇଲା, ମୁଁ ସାର୍ଙ୍କର ଏଇ କଥା ଇଏ କରୁଛି, ଏଇଆ କରୁଛି, ସେଇଦିନ ମୋର ଯେଉଁ ଗୁରୁ ପଣିଆ ବୋଲି ତୁମେ ଯେଉଁଟା କହୁଛ, ସେଇଟା ସାର୍ଥକତା ଆସିବ। Thank you.